ଭୂମି ଯେତେବେଳେ ଦୁଃଖରେ ଥାଏ ଆଉ କଷ୍ଟରେ ଥାଏ, ସେ ସାଇନାଥଙ୍କ ପାଖକୁ ଆସେ। ଆଜି ବି ସେ ଆସିଥିବ। ହେ ସାଇନାଥ, ମୋ ଭୂମିକୁ ମୋତେ ଫେରେଇ ଦିଅ। ସେ ମୋ ଉପରେ ଅଭିମାନ କରି ମୋତେ ଛାଡ଼ିକି ଚାଲି ଯାଇଛି। ହେଲେ ମୁଁ ତା ବିନା କେମିତି ବଞ୍ଚିବି? ତମେ ଭଲ ଭାବରେ ଜାଣିଛ, ଭୂମି ମୋ ଜୀବନ। ମୁଁ ତାକୁ ବହୁତ ଭଲ ପାଏ ଆଉ ସେ ବି ମୋତେ ବହୁତ ଭଲ ପାଏ। କିନ୍ତୁ ମୁଁ ଜାଣିନି ସେ ମୋତେ କ'ଣ ପାଇଁ ଛାଡ଼ି ଚାଲିଗଲା। ତମେ ତ ଜାଣିଛ ସାଇନାଥ, ମୁଁ ଭୂମି ଛଡ଼ା ଅନ୍ୟ କାହା କଥା କେମିତି ଚିନ୍ତା କରିପାରିବି? ତମେ ତ ତାର ଅତି ନିଜର, ଆଉ ସେ ତମକୁ ବହୁତ ମାନେ। ତମେ ଟିକେ ତାକୁ ବୁଝାଅ ନା, ତାକୁ କୁହ କି ସେ ତା ଜୟ ପାଖକୁ ଫେରି ଆସୁ। ଭୂମି ବିନା ଜୟର ଅସ୍ତିତ୍ୱ କିଛି ନାହିଁ। ତା ବିନା ମୁଁ କେମିତି ବଞ୍ଚିବି ବାବା?
କାନ୍ଦନି। ଭାବିନିଅ ଯାହା ହେଇଛି ବା ହେବାକୁ ଯାଉଛି ସବୁ ତାଙ୍କରି ଇଚ୍ଛାରେ। ଆଉ ସିଏ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ।
ମଙ୍ଗଳ? ଆମ ଦି ଜଣଙ୍କୁ ଅଲଗା କରିଦେଇ ସେ ଆମର କି ମଙ୍ଗଳ କରିବାକୁ ଚାହୁଁଛନ୍ତି?
ଏବେ ନୁହେଁ, ଭବିଷ୍ୟତରେ ନିଶ୍ଚୟ ଜାଣିପାରିବ। କାହାର ନା କାହାର ତ ମଙ୍ଗଳ ନିଶ୍ଚୟ ହେବ। ସମୟକୁ ଧୈର୍ଯ୍ୟର ସହିତ ଅପେକ୍ଷା କର, ତମ ପ୍ରଶ୍ନର ଉତ୍ତର ସବୁ ପାଇଯିବ। ମୁଁ ତ କହିବି, ତମେ ଏବେ ବର୍ତ୍ତମାନକୁ ନେଇ ଖୁସି ହୁଅ। ଭଗବାନ ଏବେ ତମକୁ ଯାହା ଦେଇଛନ୍ତି ତାକୁ ନେଇ ଭବିଷ୍ୟତରେ ଚାଲିବା ପାଇଁ ଚେଷ୍ଟା କର। ଫେରିଯାଅ, ଘରକୁ ଫେରିଯାଅ ବାବା। ତମେ କାହାକୁ କଥା ଦେଇଛ ନା, ତମେ ତମର କଥା ରଖ, କର୍ତ୍ତବ୍ୟ କରିଚାଲ, ତମେ ନିଶ୍ଚୟ ଫଳ ପାଇବ।
ହେଲେ ଭୂମି ମୋ ସହିତ ଏମିତି କ'ଣ ପାଇଁ କଲା? କ'ଣ ପାଇଁ ମୋତେ ସେ ଏକା ଛାଡ଼ିଦେଇ ଚାଲିଗଲା? ମୁଁ ତ କିଛି ଭୁଲ କରିନଥିଲି, ତାପରେ ବି ସେ ମୋତେ କ'ଣ ପାଇଁ ଭୁଲ ବୁଝିଲା? ଆଉ ସେ ସବୁ ମିଛକୁ ଭୁଲ ପ୍ରମାଣ କରିବା ପାଇଁ ମୋତେ ଥରୁଟିଏ ସୁଯୋଗ ବି ଦେଲାନି। କ'ଣ ପାଇଁ ସେ ଏମିତି କଲା?
ସବୁ ଘଟଣାର କିଛି ନା କିଛି ତ ଉଦ୍ଦେଶ୍ୟ ଥାଏ। ହେଇପାରେ ତମ ସହିତ ଯାହା ସବୁ ଘଟିଛି ତାର ବି କିଛି ଉଦ୍ଦେଶ୍ୟ ଥିବ। ହୁଏତ ତମ ଦୁଇ ଜଣଙ୍କର ସମୟ ଠିକ୍ ନଥିଲା।
କିନ୍ତୁ ମୋ ଭୁଲ କ'ଣ? କାହିଁକି ଏମିତି ମଝି ରାସ୍ତାରେ ଭୂମି ମୋ ହାତ ଛାଡ଼ି ଚାଲିଗଲା? କ'ଣ ପାଇଁ?
ବାବା, ସିଏ ଯଦି ତମ ଦୁଇ ଜଣଙ୍କୁ ଅଲଗା କରିଛନ୍ତି, ସିଏ ହିଁ ତମ ଦୁଇ ଜଣଙ୍କୁ ଏକାଠି କରିବେ। ଖାଲି ତମେ ତାଙ୍କ ଇଙ୍ଗିତକୁ ଅପେକ୍ଷା କର।
ମୁଁ ଏସବୁ କଥାକୁ ମାନିପାରିବିନି। ଯଦି ଆମ ଦୁଇ ଜଣଙ୍କୁ ଅଲଗା କରିବାର ଥିଲା, ତାହେଲେ ଆମେ ଦୁଇ ଜଣଙ୍କୁ ଏକା କରୁଥିଲେ କ'ଣ ପାଇଁ? କାହିଁକି ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଆଉ ଭରସାର ବନ୍ଧନ ବାନ୍ଧିଲେ? ସିଏ ମୋ ପାଖରୁ ମୋ ଭଲ ପାଇବାକୁ ଛଡ଼େଇ ନେଇଛନ୍ତି। ମୋ ସହିତ ସିଏ ଅନ୍ୟାୟ କରିଛନ୍ତି। ମୁଁ ତାଙ୍କୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ। ଯେଉଁ ମଣିଷ ପଣିଆକୁ ଭୂମି ମୋ ଭିତରେ ତିଆରି କରିଥିଲା, ସିଏ ତାକୁ ମୋ ପାଖରୁ ଛଡ଼େଇ ନେଇଛନ୍ତି। ସିଏ ଯେତେବେଳେ ତାକୁ ମୋ ପାଖରୁ ଛଡ଼େଇ ନେଇଗଲେ, ଯିଏକି ଏ ଅମଣିଷକୁ ମଣିଷ ବୋଲି ଗଢ଼ି ତୋଳିଥିଲା, ସେ ଜୟ ଆଉ ମଣିଷ ହେଇକି ରହିବ କ'ଣ ପାଇଁ? ଆଜିଠୁ ଏ ସାଇନାଥଙ୍କ ଦୁଆରେ ମୁଁ ସେ ଜୟକୁ ମାରିଦେଇକି ଯାଉଛି ଯାହାକୁ ଏ ଭୂମି ତିଆରି କରିଥିଲା। ଆଜି ପରଠୁ ଏ ଜୟ ସେ ଜୟ ହେଇକି ବଞ୍ଚିବ ଯାହାକୁ ଦୁନିଆ ଦିନେ ଅମଣିଷ ବୋଲି କହୁଥିଲା।
ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ମୁଁ ଇଞ୍ଜେକ୍ସନ ଦେଇଦେଇଛି।
ଠିକ ଅଛି। ତୁ ମୋ କଥା ଶୁଣୁଛୁ କି ନାହିଁ ସେ କଥା ମୁଁ ଜାଣିନି। ଯଦି ଶୁଣୁଥାଉ ତାହେଲେ ଶୁଣୁ। ଗୋଟେ ସ୍ତ୍ରୀ ପାଇଁ ମା ହେବାର ସୁଖଠୁ ବଡ଼ ସୁଖ ଦୁନିଆରେ ଆଉ କିଛି ବି ନାହିଁ। ନିଜ ଭିତରେ ସେଇ ପିଲାଟାକୁ ଅନୁଭବ କରିବାର ସୁଖ ଏଇ ଜୀବନର ସବୁଠୁ ବଡ଼ ସୁଖ। ଜଣେ ସ୍ତ୍ରୀ ଯେତେବେଳେ ସମ୍ପୂର୍ଣ୍ଣ ହୁଏ, ସେତିକି ବେଳେ ସେ ଗୋଟେ ପିଲାର ମା ହୁଏ। ଡକ୍ଟର କହୁଛନ୍ତି ତୁ କେବେ ଠିକ୍ ହବ ତାର କିଛି ଠିକ୍ ଠିକଣା ନାହିଁ, କିନ୍ତୁ ମୁଁ ଜାଣିଛି ତୁ ତୋ ପେଟରେ ଥିବା ପିଲାକୁ ନିଶ୍ଚୟ ଅନୁଭବ କରୁଥିବୁ। ଏଇ ପିଲା ତୋର ଆଉ ତୋ ସ୍ୱାମୀର ଭଲ ପାଇବାର ଚିହ୍ନ। ସେଇ ପିଲାର ଅନୁଭବକୁ ପାଇ ତୁ ଖୁସି ତ? ଆଜି ଯଦି ତୋର ସ୍ୱାମୀ ଆଉ ତୋର ପରିବାର ଲୋକ ଜାଣିଥାନ୍ତେ ଯେ ତୁ ମା ହେବାକୁ ଯାଉଛୁ, ତାହେଲେ ସେମାନେ କେତେ ଖୁସି ହେଇଥାନ୍ତେ। ସ୍ୱାମୀର ସନ୍ତକକୁ ସ୍ତ୍ରୀ ଯେତେବେଳେ ନିଜ ପାଖରେ ସାଇତି ରଖିଥାଏ, ସେଇ ସୁଖଠୁ ଅଧିକା ସୁଖ ତା ସ୍ୱାମୀକୁ ମିଳିଥାଏ। ବାପା ହେବାର ଅନୁଭବ ଗୋଟେ ସ୍ୱାମୀର ନିଆରା ଅନୁଭବ। ଜାଣିନି ତୋ ସ୍ୱାମୀ ଏବେ କୋଉଠି ଥିବେ, ହେଲେ ଠାକୁରଙ୍କୁ ଡାକୁଛି ସେ ତୋ ପାଖକୁ ଶୀଘ୍ର ପଳେଇ ଆସନ୍ତୁ। ମୁଁ ଚାହେଁ ତୋ ପିଲା ଯେତେବେଳେ ପ୍ରଥମେ ପୃଥିବୀକୁ ଆସିବ, ସେତେବେଳେ ସେ ଛୁଆକୁ ତୋ ସ୍ୱାମୀ ଧରନ୍ତୁ। ମୁଁ ଚାହୁଁଛି ତୁ ତୋ ପିଲା ସହିତ ତୋ ପରିବାରକୁ ଫେରିଯା। ତୋ ସ୍ୱାମୀ ପରିବାର ସହିତ ଖୁସିରେ ଆଉ ଆନନ୍ଦରେ ରହ। ଉଠ ମା, ଉଠ, କଥା କହ। ହଁ, କଥା କହିବାକୁ ଚେଷ୍ଟା କର ମା। ମୁଁ ଜାଣିଛି ତୁ ନିଶ୍ଚୟ ପାରିବୁ। କହ, କହ ମା, କହ। ଡକ୍ଟର, ସିଷ୍ଟର, ଆରେ କିଏ କୋଉଠି ଅଛ, ଶୀଘ୍ର ଆସ। ପେସେଣ୍ଟ କଥା କହିବାକୁ ଚେଷ୍ଟା କରୁଛି, ହଲଚଲ ହଉଛି, ଆସ ଶୀଘ୍ର।
କଣ କରୁଛ? ଶୀଘ୍ର ଶୀଘ୍ର ସଜାଡ଼, ଡେରି ହେଇଗଲାଣି। ଆରେ ଏ ଏଠି କଣ ରଖୁଛ? ଓ ଭାଇ, ଏଠି କଣ ପାଇଁ ରଖିଲ ପ୍ରଭୁ? ଆରେ ଏଠି ଯଦି ରଖିବ ତାହେଲେ ଆଗରେ ତ ସତ୍ୟନାରାୟଣ ପୂଜା ହବ, ଠାକୁର ଘରେ ଲୋକ କେମିତି ଯିବେ? ତାକୁ ଘୁଚାଅ, ଘୁଚାଅ ତାକୁ। ତମେ ଏଠି କଣ କରୁଛ? ତମେ ଏଠି କଣ କରୁଛ? କେତେ ଡେରି ହେଲାଣି। ଆରେ ଜଲ୍ଦି ଜଲ୍ଦି କର, ତମକୁ ତ କିଛି ମା କହିବେନି, ମା ଆସିଲେ ମୋରି ଉପରେ ହିଁ ରାଗ ସୁଝେଇ ଦେବେ।
ହଁ, ଠିକ୍ ଅଛି, ଜାଣିନାହାନ୍ତି, ଆଗକୁ କାମ ହେବ।
କିଛି ତ ଜାଣିନ, ଆଉ କଣ ପାଇଁ ଆସିଛ? ଶୁଣେ ଟିକେ, ଏବେ ମା ଆସିଲେ ସବୁ ରାଗ ମୋରି ଉପରେ ସୁଝେଇ ଦେବେ, ତମକୁ ତ କିଛି କହିବେନି ନା। ଏ ଶୁଣ, ଠିକ ଠାକ କାମ କର, ନହେଲେ ଟଙ୍କାଟେ ପାଇବନି, ବୁଝିଲ?
ବଢ଼ିଆ କି ହେବ, ତମେ ଚିନ୍ତା କରନି।
ତମେ ଏପର୍ଯ୍ୟନ୍ତ ଯାଇନ?
କାହିଁ, କ'ଣ କାମ ଥିଲା କି?
ହେ ଭଗବାନ, ଆଜି ଋଷି ବାବାଙ୍କର ଅନ୍ନପ୍ରସନ୍ନ ଜାଣିଛ ତମେ?
ଆରେ ମୁଁ ଜାଣିଛି ସବୁ।
ଆରେ ତମକୁ ଯୋଉ ଜିନିଷ କହିଥିଲି ଆଣିଛ ତ?
ହେ ଭଗବାନ, ଆରେ ସେ କଥା ତ ମୁଁ ପୁରା ଭୁଲି ଯାଇଛି।
ହେ ଭଗବାନ, ଆଣିନ? ଆରେ ଯାଅ ଶୀଘ୍ର ନେଇକି ଆସିବ, ମା ଆସିଲେ ଏବେ ମତେ ହିଁ ଗାଳି ଦେବେ। ସବୁବେଳେ ତ ମୁଁ ହିଁ ଗାଳି ଶୁଣିବି। ଆରେ ଯାଅ ଶୀଘ୍ର ନେଇକି ଆସିବ, ଯାଅ।
ହଉ ହଉ, ମୁଁ ଯାଉଛି ହେଲା।
ଆରେ ବା ମାଲିକ, ଆଜି ଋଷି ବାବାଙ୍କର ଅନ୍ନପ୍ରସନ୍ନ ହବ ବୋଲି ଘରଟା ଖୁବ୍ ସୁନ୍ଦର ଭାବରେ ସଜା ହେଇଛି।
ହଁ କାକା, ଆଜି ରାଗିଣୀ ଥିଲେ ବହୁତ ଖୁସି ହେଇଥାନ୍ତା।
ଆଉ ବୋହୁମା ଥିଲେ?
କାକା, ଭୂମି ଥିଲେ ତ ସେ ସବୁଠୁ ବେଶୀ ଖୁସି ହେଇଥାନ୍ତା, କାହିଁକିନା ସେ ରାଗିଣୀ ତା ଭଉଣୀ ଭଳିଆ ଦେଖେ। ଛାଡ଼ ସେ କଥା, ଆଜିର ଏଇ ଖୁସି ଦିନରେ ତା କଥା ମନେ ପକେଇ ଆଉ ମନ ଦୁଃଖ କରିବାନି। ଆରେ ଚୁଲବୁଲି,
ଆଜ୍ଞା ବାବୁ।
ତାରା କାହିଁ ଦେଖାଯାଉନାହାନ୍ତି?
ଆଉ ମା ମନ୍ଦିର ଯାଇଛନ୍ତି।
ଆରେ ଏତେ ସମୟ ହେଲାଣି ସେ ମନ୍ଦିର ଯାଇଛନ୍ତି, ଏବେ ତ ଫେରି ଆସିବା କଥା। ଆଉ କିଛି ସମୟ ପରେ ପୁରୋହିତ ପଳେଇ ଆସିବେ, ପୁରୋହିତ ଆସିବା ଟାଇମ୍ ହେଇଗଲାଣି।
ମାଲିକ, ଆପଣ ଟିକେ ମ୍ୟାଡ଼ାମକୁ ଫୋନ୍ କରିଦେଉନାହାନ୍ତି।
ହୁଁ, ଲଗାଉଛି।
କିଛି ଦରକାର ନାହିଁ, ମୁଁ ଆସିଗଲି।
ତାରା, ତୁମେ ଏତେ ସମୟ କୋଉଠି ଥିଲ? ଆରେ ଏବେ ପୁରୋହିତ ପଳେଇ ଆସିବେ ନା।
ମୁଁ ନ ଆସିବା ଯାଏଁ ପୁରୋହିତ ଆସିବେନି, ତେଣୁ ଏବେ ପ୍ରସାଦ ନିଅ।
ଡ୍ୟାଡ୍, ଯାହା ହଉ ଆମେ ଆକ୍ଚୁଆଲି ଠିକ୍ ଟାଇମ୍ରେ ପହଞ୍ଚିଗଲୁ। ନହେଲେ ମୁଁ ତ ଭାବୁଥିଲି ମମ୍ ସେପଟେ ଯେମିତି ସ୍ନେହରେ ସମସ୍ତଙ୍କୁ ଖାଇବା ବାଣ୍ଟୁଥିଲେ ନା, ଏଠି ଆସିବାରେ ଲେଟ୍ ହେଇଯିବ।
ଥାଉ ଥାଉ, ତୁ ମୋ କମ୍ପ୍ଲେନ୍ କରିବା ଦରକାର ନାହିଁ, ତୁ ନିଜ କାମ ନିଜେ କର। ତୁ ମିରର ସାମ୍ନାରେ ବସିଲେ କେମିତି ଘଣ୍ଟା ଘଣ୍ଟା ମେକଅପ୍ ହଉଛୁ।
ଠିକ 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 କଥା କହିଛନ୍ତି।
ତୁ କୋଉ କମ୍ କି, ଏଠି ବସିକି ଦାନ୍ତ ଦେଖାଉଛି। ଲଲିତ, ଜୟ କାହିଁ? ସେ ତ ଏବେ ସୁଦ୍ଧା ରେଡ଼ି ହେଇଯିବା କଥା।
ମୁଁ ତ ଜୟ ଭାଇଙ୍କୁ ସକାଳୁ ବି ଦେଖିନି।
ଆରେ ଏଇ ତ ଜୟ ଆସିଲାଣି, ଆସ।
ଜୟ ବେଟା, ତୁ ଏଯାଏଁ ରେଡ଼ି ହେଇନୁ?
ମୁଁ ବାସ୍ 2 ମିନିଟ୍ରେ ରେଡ଼ି ହେଇକି ଆସୁଛି। ମୁଁ ଜାଣିପାରୁଛି ତମେମାନେ କ'ଣ ଭାବୁଛ। ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି। ମୁଁ ସାଙ୍ଗେ ସାଙ୍ଗେ ଯାଇ ରେଡ଼ି ହେଇକି ଆସୁଛି।
ମୋ ଜୟ କିଛି ନ କହିଲେ ବି ମୁଁ ତା ମନ କଥା ବୁଝିପାରୁଛି। ଏବେ ବି ତା ଆଖି ଦିଟା ଭୂମି ବାଟକୁ ଚାହିଁ ବସିଛି।
ହରେ କୃଷ୍ଣ ହରେ କୃଷ୍ଣ। ଇଲୋ ବାପ, ଇଏ ଘର କଣ ଏମିତି ଫୁଲରେ ସଜା ହେଇଛି? ଲୋକମାନଙ୍କୁ କଣ ଖାଇବାକୁ ଦିଆ ହଉଛି? ଦାନ ଦକ୍ଷିଣା ବି ଦିଆ ହଉଛି। କଳିଯୁଗ, ହରେ କୃଷ୍ଣ ଘୋର କଳିଯୁଗ, ହରେ କୃଷ୍ଣ ଘୋର କଳିଯୁଗ।
ମା, ମୋର ଟିକେ କାମ ଅଛି, ଆସୁଛି।
ହ୍ୟାଲୋ, ଏ ବୋହୁ, ଏ ଆରେ ଲାଲା, ନାଇଁ ମୁଁ ପଚାରୁଛି, ହରେ କୃଷ୍ଣ ଏସବୁ ଖୁସି କଣ ପାଇଁ କି?
ଏ କାହିଁକି ମତେ କହୁନ? ତମ ନିଜ ଯାକ କିଛି ମତେ କହୁନ। ଓହୋ, ଏ ଖୁସି ସବୁ ସେ ଛୁଆ ପାଇଁ କି? ହଁ, ସେ କଥା କହୁନ। ଯୋଉ ଛୁଆ ତା ବୋପାର ଠିକଣା ନାହିଁ, ସେଇ ଛୁଆ ପାଇଁ। ତମେ ତ ଏମିତି ଅନେଇଛ କଣ? ଆଁ, ଏମିତି ଅନେଇଛ କଣ? କାଇଁ ହରେକୃଷ୍ଣ, ମୁଁ କଣ କିଛି ମିଛ କହିଲି କି? ଆରେ ଯୋଉ ଛୁଆ ତାର ମା ଆମ ସମସ୍ତଙ୍କ ମୁହଁରେ ପରା କଳା ବୋଳିଦେଲା।
ପିଇସୀମା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆଜି ଘରେ ଗୋଟେ ପୂଜା ହଉଛି, ଦୟାକରି ଆପଣ ଏ ଘରେ ଅଶାନ୍ତି ସୃଷ୍ଟି କରନ୍ତୁ।
ଆଚ୍ଛା ହରେକୃଷ୍ଣ, କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ମୁଁ ଅଶାନ୍ତି ସୃଷ୍ଟି କରୁଛି? ଆଁ?
ପିଇସୀମା, ତୁମେ ସେ କଥା କାହିଁକି ଉଠାଉଛ? ମୁଁ ତ 3 ମାସ ହେଲାଣି ସେସବୁ କଥା ଭୁଲି ଯାଇଛୁ।
ତା ଛଡ଼ା ଯାହା ବି ହେଇଛି ସେଥିରେ ଏ ଛୁଆର ଭୁଲ କ'ଣ? ଛୁଆ ତ ଭଗବାନଙ୍କ ଦାନ।
ହରେକୃଷ୍ଣ, କଣ କହିଲୁ? ଭଗବାନର ଦାନ? ଆଲୋ, ଭଗବାନର ଦାନ ସେତିକି ବେଳେ କୁହାଯାଏ ଯେତେବେଳେ କି ତାର ବୋପାର ପ୍ରମାଣ ଥାଏ। ଆଲୋ, ଏମିତି ଗୋଟେ ଅଭିଆଡି ଝିଅର ଛୁଆକୁ ଏତେ ସ୍ନେହ ଆଦର ଦବା ବୁଢୀ ମରିବା ସାଙ୍ଗରେ ସମାନ ଲୋ। ଛି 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 ଛି, ଏ ଲାଜ ମାଡୁନି ତମମାନଙ୍କ ମୁହଁକୁ? ଛି। ବୁଝିଲୁ ଲାଲା, ଇଏ ଯାହା ଟିକେ ଆମର ମାନ ଇଜ୍ଜତ ଥିଲା ସେତକ ଏବେ ଯିବ। ଏ ବାର ଲୋକ ତ ବାର କଥା କହିବେ ନା, ଆମକୁ ଶୁଣିବାକୁ ପଡିବ। କଣ ନା ଅନ୍ନ ପ୍ରସନ୍ନ ହଉଛି, ପ୍ରସନ୍ନ ହଉଛି ହରେକୃଷ୍ଣ, ପ୍ରସନ୍ନ। ନାଇଁ ହରେକୃଷ୍ଣ, ମୁଁ କହୁଛି ଯୋଉ ଲୋକମାନଙ୍କୁ ତମମାନେ ନିମନ୍ତ୍ରଣ କରିଛ, ସେମାନେ ଯେତେବେଳେ ପଚାରିବେ, ଏ ଲାଲା, ସେତେବେଳେ ପଚାରିବେ ସେ ଛୁଆର ବୋପା କିଏ, ବୋହୂ ତୁ ତା ଉତ୍ତର ଦେଇପାରିବୁ ତ? ନାଇଁ ନାଇଁ, ଦେଇପାରିବୁ ତ?
ପିଇସୀମା, ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି, ଯାହାକୁ ଯାହା ଉତ୍ତର ଦେବାର ଅଛି ସେଇଟା ମୁଁ ଦେବି।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମୁଁ ଚିନ୍ତା କରିବିନି ହରେକୃଷ୍ଣ? ନାଇଁ ନାଇଁ, ମୁଁ ଚିନ୍ତା କରିବିନି। ଆଲୋ ଏ ଶୁଣୁ ଶୁଣୁ, ଏ ଘରଟା ଖାଲି ତୋର ନୁହେଁ ବା, ଏ ଘରଟା ମୋ ଲାଲାର ବି। ଆଲୋ ମାନ ଇଜ୍ଜତ ଗଲେ ଖାଲି ଘରର ଯିବ ନାହିଁ, ମୋ ଲାଲାର ବି ମାନ ଇଜ୍ଜତ ଯିବ। ଏ କଥାଟା ତୁ ଭୁଲି ଯାଉଛୁ ପରା ନା? ହେଲେ ମୁଁ ଭୁଲିବି ନାହିଁ ହରେକୃଷ୍ଣ, ନା।
ପିଇସୀମା, ପିଇସୀମା, ମୋ କଥା ଟିକେ ଶୁଣ।
ଆରେ ଲାଲା, ହରେକୃଷ୍ଣ କେହି ନ ଦେଖିଲେ ବି ମୁଁ ଦେଖିଛି ନା। ହରେକୃଷ୍ଣ, କେତେ କଷ୍ଟରେ ତୁ ଏ ଘର କରିଛୁ, କେତେ କଷ୍ଟରେ ତୁ ନାଁ କମେଇଛୁ, ହେଲେ ଏଇ ଛୁଆଟା ପାଇଁକି ଆଜି ତୋର ମାନ ସମ୍ମାନ ସବୁ ମାଟିରେ ମିଶିଗଲା ଜାଣେ ହରେକୃଷ୍ଣ। ନା, ସହିପାରୁନି। ସେଇ ପ୍ରଭୁ ହିଁ ଜାଣନ୍ତି କୋଉ ଅଶୁଭ ବେଳାରେ ସେ ଛୁଆଟା ଘରକୁ ଆସିଲା କେଜାଣି ହରେକୃଷ୍ଣ।
ବାସ୍ ପିଇସୀମା, ବହୁତ ହେଇଗଲା। ପିଇସୀମା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ କାହା ବିଷୟରେ ଦିପଦ ଭଲ କହିପାରିବେନି, ଦୟାକରି ଖରାପ ବି କୁହନ୍ତୁନି।
ଆଚ୍ଛା ହରେକୃଷ୍ଣ, ମୋ କଥା ତତେ ଖରାପ ଲାଗୁଛି? ନାଇଁ ନାଇଁ, ଖରାପ ଲାଗୁଛି?
ଖାଲି ମତେ ନୁହେଁ ପିଇସୀମା, ଆମ ସମସ୍ତଙ୍କୁ ଖରାପ ଲାଗୁଛି।
ଠିକ ଅଛି, ଠିକ ଅଛି ହରେକୃଷ୍ଣ, ମୁଁ ଆଜି ସଫା ସଫା ତମମାନଙ୍କୁ କହିଦଉଛି, ତମମାନେ ଆଜି ଯୋଉ ଅନ୍ନପ୍ରସନ୍ନ ନାଁରେ ନାଟକ କରୁଛ ସେଥିରେ ମୋର କିଛି ଯାଇ ଆସେ ନାହିଁ।
ଆମର କିଛି ଦରକାର ବି ନାହିଁ।
ହରେକୃଷ୍ଣ, ବୁଝିଲୁ ତାରା, ତୁ ନ କହି ନ କହି ମତେ ଢେର କଥା କହିଲୁଣି, ଢେର ଅପମାନ ଦେଲୁଣି, ମୁଁ ଆଉ ସହିପାରିବିନି। ଆଉ ମୁଁ ବି ତୋ କଥା ଢେର ଶୁଣି ସାରିଲିଣି। ଠିକ ଅଛି, ମୋର ଆଉ ଏ ଘରେ ରହିବା ଦରକାର ନାହିଁ, ମୁଁ ଚାଲିଯିବି।
ଆପଣଙ୍କ ଇଚ୍ଛା, ମୁଁ କିନ୍ତୁ ଅଟକେଇବିନି।
ହରେକୃଷ୍ଣ, ମୁଁ ବୁଝିଗଲି, ମୁଁ ଠିକ ବୁଝିଗଲି, ତମମାନେ କେହି ଚାହୁଁନ ମୁଁ ଏ ଘରେ ରହେ ବୋଲି। ଠିକ ଅଛି ହରେକୃଷ୍ଣ, ମୋର ବି ଆଉ ଏଠି ରହିବା କିଛି ଦରକାର ନାହିଁ, ମୁଁ ଯାଉଛି। ଗରମ କ୍ଷୀର ନେଇକି ଆ, ଯା।